କ'ଣ କହୁଥିଲା ନା, ଜଣଙ୍କର ପିଲା ହେଲା, ଆଉ ଜଣେ କଷ୍ଟ ଭୋଗିଲା।
ହଁ, ବୃହସ୍ପତି ତାରାଙ୍କ କଥା କହୁଥିଲି।
ଲକ୍ଷ୍ମୀଙ୍କର ପିଲା ହେଲା ନାହିଁ, ସେ ମାନେ ଗୋଟେ ଗାଈର କଷ୍ଟକୁ ଦେଖିକି କହିଲେ ମୋର ପିଲା ହେବା ଦରକାର ନାହିଁ।
ଦରକାର ନାହିଁ।
ପାର୍ବତୀଙ୍କର କାହିଁ ହେଲା ନାହିଁ?
କାହାର ହେଲା ନାହିଁ?
ପାର୍ବତୀଙ୍କର ସେ ତାଙ୍କ ଗର୍ଭରୁ ଜନ୍ମ ନୁହଁ।
ଦୁଇଟା ପିଲା। ଆଉ କୋଉଠୁ ଆଇଲେ?
ଗୋଟେ ମା ପୁଅକୁ 6 ଜଣ ମା ମିଶିକିରି ଜନ୍ମ କଲେ ଷଢ଼କୃତିକା, ଆଉ ଗୋଟେ ପୁଅ ଅଙ୍ଗମୌଳିରୁ। ପାର୍ବତୀଙ୍କର କାହିଁ ପିଲା ନାହିଁ?
ପିଲା ଦୁଇଟା ଯାକ ଅଙ୍ଗମେଳୁ ଜଣେ।
ସେ କଥା ନୁହେଁ, ଆମେ ଏତିକି ଶିଖିବା, ଯୋଉ ମାର ପିଲା ନାହିଁ ତାକୁ ଗାଁ ଗୋଟା ଯାକ ମା ଡାକିବ। କାରଣ ଲକ୍ଷ୍ମୀଙ୍କର ପିଲା ନାହିଁ, ଲକ୍ଷ୍ମୀକି ଆପଣ ପୂଜା କଲେ। ପାର୍ବତୀଙ୍କର ପିଲା ନାହିଁ, ପାର୍ବତୀଙ୍କୁ ଆପଣ ପୂଜା କଲେ। ପାର୍ବତୀଙ୍କର ଯୋଉ ଦୁଇଟି ପୁଅ, ସେ ତାଙ୍କ ଗର୍ଭରୁ ଜନ୍ମ ନୁହଁ। ଯୋଉ ମାର ପିଲା ନାହିଁ, ବନ୍ଧ୍ୟା, ତାକୁ ଘୃଣା କରିବ ନାହିଁ, ତାକୁ ପୂଜା କରିବ।
ତାହେଲେ କଣ ପୁରାଣ ଯାହା ଲେଖା ହେଇଛି ମିଛ?
ସମସ୍ତେ ମା ଡାକିବେ। ପୁରାଣ କଣ ଲେଖିଛି?
ଅପୃତିକ ନାରୀ ଟୀକା ଗୋବିନ୍ଦ ଚନ୍ଦ୍ର।
ଏଇଟା କୋଉ ପୁରାଣ? କାହିଁ ତ ବାତ୍ୟା ପରେ ଯୋଉ ମାର ପିଲା ନାହିଁ ସେ ଡାଳ ଧଇଲା, ଭାଙ୍ଗିଲା ନାହିଁ, ସେ ହବ ନାହିଁ ବାପା।
ଭାଙ୍ଗିଲା ନାହିଁ, ସେ ହବନି।
ଶୁଣ, ତାହେଲେ ଏଠି ଗୋଟିଏ କଥା ଅର୍ଜୁନ ପଚାରିଲେ, କହିଲେ ଠାକୁରେ ସତ କହିବି କି ମିଛ କହିବି ଏଇଟା ମୋର ବ୍ୟକ୍ତିଗତ ଜୀବନ ଉପରେ ନିର୍ଭର କରେ।
ହଁ, ବାସ୍,
ମୁଁ ଆଜି ଏ ପାଲାରେ ସତ କହିବି କି ମିଛ କହିବି, ମୋ ସ୍ତ୍ରୀ ଜାଣିଛି ନା ମୋ ପିଲା ଜାଣିଛନ୍ତି, ମୋ ଉପରେ ନିର୍ଭର କରେ।
କେହି ଜାଣିନାହାନ୍ତି। ହଁ
ମୁଁ ଅନ୍ୟକୁ ଠକିବି କି ନ ଠକିବି ସେଟା ମୋ ଉପରେ ନିର୍ଭର କରେ।
ଆଜ୍ଞା,
କିନ୍ତୁ ଅତିଥି ସେବା ସାରା ପରିବାର ଲୋକଙ୍କ ଉପରେ ନିର୍ଭର କରେ।
ଠିକ।
ଆମେ ପାଲାକୁ ଆସିଛୁ, ଆମ ଘରେ ଜଣେ ଅତିଥି ପହଞ୍ଚିବେ, କହିବେ ମା ମୋତେ ଗଣ୍ଡେ ଭିକ୍ଷା ଦିଅ।
ହଁ,
ମୋ ସ୍ତ୍ରୀ ଯଦି ତାକୁ ଭିକ୍ଷା ନଦେଲା, ସବୁ ନାରୀମାନେ ସମାନ ନୁହନ୍ତି।
ନା
ଜଣେ ଜଣେ ଅଛନ୍ତି ଯେତେ ଗୁରୁ ଦାୟିତ୍ୱ କାମ କରୁଥିଲେ ବି ସୁଦ୍ଧା ଦୌଡ଼ିକିରି ଯାଇକି ଭିକ୍ଷା ଦେବେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ ଜଣେ ଜଣେ କ'ଣ କହିବେ,
ହଁ, ଆମର କୁହାକୁହି ନାହିଁ ଆଜ୍ଞା, ଆମର ତ ସନ୍ତକ ବାଡ଼େଇ ଦେଇକି ଆଇଛି।
ମାନେ
ଆଉ
କ'ଣ ସଂକେତ ବାଡ଼େଇଛ?
ମୁଁ ଯେତେବେଳେ ପାଲା କୁହାଉଛି ଗୋଟେ କଞ୍ଚା ସିଝି ଡାଳ ବାନ୍ଧି ଦେଇକି ଆଉଛି, ଯିଏ ଯୋଗୀ ଭିକାରୀ ଆସେ ଦେଖିବେ ଆଙ୍କର ଛୁତିକିଆ
କାହିଁକି? ଓ ସିଜୁ ଡାଳ ବାନ୍ଧିଦେଲେ ଜାଣିବେ ଛୁତିକିଆ, କିନ୍ତୁ ତୁମର ଛୁତିକିଆ ହେଇନଥିବ, ଦବାକୁ ପଡ଼ିବ ବୋଲି ଟାଣି ଦେଇଛ।
ଛୁତିକିଆ ହେଇନଥିବ, ଟାଣି ଦେଇଛି ଆଜ୍ଞା।
ଆଦର୍ଶ ପରିବାର। ଆଉ ତୁମ ଘରକୁ ନାରଦ ଭଗବାନ କୃଷ୍ଣ ବୋଧେ ଅତିଥି ରୂପରେ ଯିବେ।
ନମସ୍କାର ଆଜ୍ଞା।
କାହିଁ ଗୋଟେ ନମସ୍କାର କରୁଛୁ ପାପିଟାମ? ନାରାୟଣଙ୍କୁ ପଚାରିଲେ ଅର୍ଜୁନ, କହିଲା ମୋ ସ୍ତ୍ରୀ ଯଦି ଉପେକ୍ଷା କଲା, ଅତିଥିକି ସେବା ନ କଲା, କ'ଣ ଅଡୁଆ ହବ?
ହଁ, ନକଲା ଅରୁଆ କଣ ହବ?
ଭଗବାନ ବୁଝେଇଲେ, ମୋ ମା ମାନେ ବୁଝ, ଆପଣମାନେ ହେଉଛନ୍ତି ଆପଣଙ୍କ ଗୃହସ୍ଥାଶ୍ରମର ଗୃହଲକ୍ଷ୍ମୀ।
ବୁଝ ବା
ଆପଣମାନେ ଯଦି ନାରୀ ଧର୍ମକୁ ବୁଡ଼େଇ ଦେବେ, କୋଟିପତି ପରିବାରରେ ଅଣ୍ଟିବନି, କୋଉ ବାଟେ ପଇସା ଖର୍ଚ୍ଚ ହେଇଯିବ ଜାଣି ହବନି।
ଏ ଠିକ।
ତେଣୁକରି ଅତିଥି ଆପଣଙ୍କ ଦ୍ୱାରୁ ଯଦି ଫେରିଯିବ, ଅର୍ଜୁନକୁ ବୁଝାଉଛନ୍ତି ଠାକୁରେ କ'ଣ ଅସୁବିଧା ହବ?
କଣ ହବ? ହଁ, କହିଲେ କଣ?
ଆସିବେ ପରାଶର, ଆସିବେ ମନୁ, ପରାଶରଙ୍କୁ ଆଗ ଆଣିବା।
ଆଣ
କହିଲା ଅତିଥି ଶୁଳ୍କ କାହିଁ ପାଲାରେ ତୁମର? କହିଲା ଅତିଥି ଯତ୍ର ଭଗନାଶ ଗୃହାତ ପ୍ରତି ପିତର ତସ୍ୟ।
ନାଶପତି।
ବୋଲ ବୋଲ ଗୋବିନ୍ଦ, ପଇସା କାଟିବି।
କାହିଁ କାଟିବେ?
କହିଲା ଅତିଥି ଯତ୍ର ଭଗନାଶ ଗୃହାତ ପ୍ରତି ନିବର୍ତ୍ତତେ ପିତର ତସ୍ୟ ନାଶତି ପଞ୍ଚଦଶ ବର୍ଷାଣି ଚ। ଧର ପରାଶର ସଂହିତା ସାର୍।
ଆଜ୍ଞା।
ପରାଶର କହିଲେ ଯୋଉ ପରିବାରରୁ ଥରେ ଅଭୁକ୍ତ ଭାବରେ ଅତିଥି ଫେରିଯିବେ, ମୋ ମା ମାନେ ଶୁଣ, ଯଦି ଭିକ ମୁଠିଆ ନ ଦେଇଛ, ବୁଭୁକ୍ଷକୁ ଖାଇବାକୁ ନ ଦେଇଛ, କାହିଁ କଣ ମୁଠେ ମୁଠେ ଖାଇବା କମିଗଲେ ପ୍ରାଣ ଛାଡ଼ି ଯାଉଛି।
ଠିକ କିଛି ନାହିଁ।
ଗୋଟେ କ୍ଷୁଧାର୍ଥୀକି ଯଦି ଖାଇବାକୁ ନଦେଲ, ମୁଠେ ଭିକ୍ଷା ନଦେଲ, 15 ବର୍ଷ ପର୍ଯ୍ୟନ୍ତ ପିତୃଶ୍ରାଦ୍ଧ ଗ୍ରହଣ କରିବେନି ପିତୃପୁରୁଷ। କିନ୍ତୁ ମନୁ ତା କହିଲେନି, ମନୁ ଆଉ ଟିକେ ଡରେଇ ଦେଲେ।
ସେ କଣ କହିଲେ?
କହିଲେ ଅତିଥି ଯତ୍ର ଭଗନାଶ ଗୃହାତ ପ୍ରତି ନିବର୍ତ୍ତତେ ସ ତସ୍ମୈ ଦୁଷ୍କୃତଂ ଦତ୍ତ୍ୱା ପୁଣ୍ୟମାଦାୟ ଗଚ୍ଛତି। ମୋ ମା ମାନେ ଯେତିକି ବସିଛନ୍ତି ଶୁଣନ୍ତୁ, ଆପଣଙ୍କ ପରିବାରରୁ ଥରେ ଅତିଥି ଫେରିଗଲେ ଆପଣ ରାତି ଅନିଦ୍ରା ହୋଇ ଉପାସ ଭୋକରେ କେତେ ଭଗବାନଙ୍କ କଥା ଶୁଣି ଓଷା ବ୍ରତ କରି ଧର୍ମ ଟିକେ ଅର୍ଜନ କରିଛନ୍ତି।
ଫେରିଗଲେ। ହଁ ହଁ ହଁ
ମଣିଷକୁ ଧର୍ମ ଅର୍ଜନ କରିବାକୁ ବହୁ କଷ୍ଟ ଆଜ୍ଞା, ପାପ ମୁହୂର୍ତ୍ତକରେ ଅର୍ଜନ କରିଦେବ।
ଆଜ୍ଞା।
ଘର ତିଆରି କରିବା ପାଇଁ ବହୁ କଷ୍ଟ, 5 ମିନିଟରେ ଘର ଭାଙ୍ଗିଯିବ, ଡୋଜର ଏମିତି ଆମ୍ପୁଡ଼ି ଦେଲେ କାମ ଶେଷ ନା ବାପା?
ଆଜ୍ଞା।
ଧର୍ମ ଅର୍ଜନ କରିବା ବହୁ କଷ୍ଟ, ପାପ ଅର୍ଜନ କରିବେ ମୁହୂର୍ତ୍ତକରେ।
ହଁ।
ଯୋଉ ପରିବାରରୁ ଅତିଥି ଅଭୁକ୍ତ ଭାବରେ ଫେରିଗଲେ, କଣ ଆଜ୍ଞା ଉଠି ପଳେଇଗଲେ ନା କଣ? ଆଉ ଏମିତି ହଉଛନ୍ତି, ସେମିତି ହେଲା ବେଳେ ମୋ ଦେହରୁ ନିଆଁ ଖସି ଯାଉଛି ଆଜ୍ଞା। ଅତିଥି ଯଦି ଫେରିଗଲେ, ସେ କେଡ଼େ କୌଶଳୀ ଅତିଥି, ତା ପାପରୁ ଅଧା ଆମକୁ ଦେଇ ଆମ ପୁଣ୍ୟ ନେଇଯିବ। ପାପ ଦେଲୁ କିଛି ନାହିଁ, ପୁଣ୍ୟଟା କାହିଁ ନଉଛୁ? ଯଦି ବା ପୁଣ୍ୟ ନେଲୁ ହେଲା, ପାପ ନ ଦନ୍ତୁ।
ବା।
ମାନେ ପାପ ଅଧେ ଦବ, ତା ପାପ ଆମକୁ, ଆମ ପୁଣ୍ୟକୁ ନେଇଯିବ।
ବା।
ତେଣୁ ମୋ ମା ମାନେ ବିଚାର କର, ଅତିଥିକି ଖାଇବାକୁ ଦବୁ କିଏ ମୂର୍ଖ ଭଳି ସିଜୁଡାଳ ବାନ୍ଧିବୁ? ତାହେଲେ କହ, ଅତିଥି ଦୁଆରୁ ଫେରିଲେ ଭୋଗିବାକୁ ପଡ଼ିବ ନା ନାଇଁ?
ହଁ। ପାପ ଭୋଗିବ।
କିନ୍ତୁ ମୁଁ ଏ ଦି ଜଣଙ୍କ କବି କଥାରେ ଖୁସି ନୁହଁ।
ସାର୍, କାହିଁକି ଖୁସି ନୁହଁ?
ନା।
କାହିଁକି ନୁହଁ କହିଲ?
ମନୁଙ୍କ କଥାକୁ ମୁଁ ଅସ୍ୱୀକାର କରୁନାହିଁ, ମୁଁ ଏଥିରେ ଖୁସି ନୁହଁ।
କାହିଁ ଖୁସି ନୁହଁ, ଖାଲି କହିଦଉନାହାନ୍ତି।
ସାର୍, ପରାଶରଙ୍କ କଥାରେ ମୁଁ ଖୁସି ନୁହଁ। ମୁଁ ଜଣେ ପାରାଲିସିସ୍ ପେସେଣ୍ଟ।
ହଁ।
କରୋନା ମହାମାରୀରେ ମୋ ପରିବାର ସମସ୍ତେ ମରିଯାଇଛନ୍ତି, ମୁଁ ଅନ୍ୟ ଉପରେ ନିର୍ଭରଶୀଳ। ଏଠି ଇନକମ୍ ସାର୍ଟିଫିକେଟ ଦେଖିକି ଅତିଥି ଆସିବନି ଭିକ୍ଷା ମାଗିବାକୁ।
ନା।
ମୁଁ ଘରେ ପଡ଼ିଛି, ମୋରି ଦୁଆରେ ଆସି ଭିକ୍ଷା ମାଗୁଛି, ଭଗବତ ଭିକ୍ଷାଂ ଦେଇ, ଭଗବତ ଭିକ୍ଷାଂ ଦେଇ କି ମୋତେ ଗଣ୍ଡେ ଭିକ୍ଷା ଦିଅ।
ଭିକାରୀ।
ମୁଁ ତ ଅନ୍ୟ ଉପରେ ନିର୍ଭରଶୀଳ, ମୁଁ ତ ଉଠି ପାରିବିନି।
ବେଶ।
ଏ ପୁଅ, ତାହେଲେ ସେଠି ପାପ ହବ ନା ନାହିଁ?
ହଁ। ପାପ ହବ।
ବାପା?
ନଦେଲେ ପାପ ହବ।
ପାପ ହବ। ମୁଁ ଉଠି ପାରୁନି, ଶାରୀରିକ ଅକ୍ଷମ, ଅନ୍ୟ ଉପରେ ନିର୍ଭରଶୀଳ, ମୋରି ପାଖରେ ଆସି ଭିକାରୀ ମାଗିଲା, ମୁଁ ତ ଦେଇପାରିବିନି।
ହଁ। ନା।
ପାପ ହବ।
ପାପ ହବ।
ହେଁ ନାଇଁ, ଏଠି ମନୁ ପରାଶର କଥା ଚଳିବନି।
ଆଉ କାହାର ଚଳିବ?
ଚକୁଳିଆ ପଣ୍ଡା ସାହିତ୍ୟ, ସାହିତ୍ୟ ସବୁଥିରେ ଅଛି।
କଣ ପାଲାରେ ଚକୁଳିଆ ପଣ୍ଡା ଗୀତ ବୋଲା ହବ?
ପାଲାରେ ଚକୁଳିଆ ପଣ୍ଡା କଣ, ଆମ ଓଡ଼ିଆ ଭାଷା ସୃଷ୍ଟି ହଳୁଆ ଠାରୁ। ସିଦ୍ଧେଶ୍ୱର ପରିଡ଼ା ହଳ କରୁଥିଲେ, ଗୀତ ବୋଲୁଥିଲେ, ପଦ ଅଟକି ଗଲା। ପଛକୁ ଚାହିଁଦେଲା ବେଳକୁ ଗୋଟେ ପାଚେଲା ଆମ୍ବ ପରି ଶରୀର, ମୁଣ୍ଡ ଚୂଳ ଏଡ଼ିକି କୁଣ୍ଡା ହେଇଛି, ଏଡ଼ିକି ବଡ଼ ସିନ୍ଦୁର ଟୋପା। ଆଙ୍କୁ କଣ ସିନ୍ଦୁର ଟୋପା ଭାରି ଘୃଣା ଲାଗୁଛି। ସିନ୍ଦୁର ଟୋପା। ବୁଢ଼ୀ ଡାକିଲେ, କହିଲେ ବାପା ପଦ ଭୁଲିଗଲୁ କି? ନା ହଁ ମା। ମୁଣ୍ଡ ଉପରେ ହାତ ଥୋଇଦେଲେ, କହିଲେ ଏଣିକି ରାତିରେ ସବୁ ପଦ ତୋର ମନେ ପଡ଼ିବ। ସେ କାହାକୁ ଡାକିକିରି ଲେଖାନ୍ତୁ, ଯେହେତୁ ସେ ପାଠ ପଢ଼ିନାହାନ୍ତି, ସେ ନିଜେ ଲେଖିନଥିଲେ। କାଳିଦାସ ପାଠ ପଢ଼ିଲେ ପଛରେ ନା ଆଉ ନାଇଁ କି ଆଜ୍ଞା? ସରସ୍ୱତୀ କ'ଣ ତାଙ୍କ ଜିଭରେ ଲେଖିଦେଲେ ଅ ଠକି ନେଇଗଲା?
ନା।
ସର୍ବଶିକ୍ଷା ଅଭିଯାନ କାଳିଦାସଠୁ ଆରମ୍ଭ।
ଆଉ
ବାହା ହେଇ ସାରିବା ପରେ ଚତୁର୍ଥୀ ରାତିରେ ସ୍ତ୍ରୀ ଠୁ ଗୋଇଠା ଖାଇକିରି ଗଲେ ପାଠ ପଢ଼ିବାକୁ।
ଆରେ ବା।
ଆଉ ଅନୁତାପ ମଣିଷକୁ ଏତେ ଯୋଗ୍ୟ ଆସନରେ ବସେଇ ଦିଏ, ତା କଳ୍ପନା କରିପାରିବେନି ଆପଣମାନେ। ଆପଣମାନେ ବିଚାର କରନ୍ତୁ, ମୋ ମା ମାନେ ବିଚାର କର। ମଣିଷ ଚେଷ୍ଟା କଲେ କୌଣସି କଥା ଅସଫଳ ରହିବନି, ସଫଳ ହେଇଯିବ।
ହେଇଯିବ।
ପୁଅ, ଆମେମାନେ ପାଠ ପଢ଼ିଲା ବେଳେ କାହିଁକି ବିଫଳ ହୁଏ?
କହିଲ।
ଆଡ଼େ ସାଡ଼େ ବୁଲିବା, ଠିକ 8 ଦିନ ଥବ ପରୀକ୍ଷା, ଉଠିକିରି ରାତି ଅନିଦ୍ରା ହେଇ ପଢ଼ି ବୋପା ଯେମିତି ସବୁ ଗଡ଼ ଜୟ କରି ପକେଇବ। ମା ମାନେ କ'ଣ କରିବେ? କଳସ ବସେଇବେ। କଳସ ତ ସବୁ ବସେଇଲେ ପିଲା ପାସ୍ କରନ୍ତି। ଆଉ କଳସ ଭିତରୁ କ'ଣ ବାହାରିକି ଯାଇକିରି ପୁଅର ଲେଖିଦବ ନା କ'ଣ?
ଆମର କୁକୁଡ଼ା ଡାକିଦେଲେ।
ପୁଅକୁ ପାଠ ପଢେଇବା ଦାୟିତ୍ୱ ହଉଛି ମା।
ମା।
ମା ହଉଛି ପ୍ରତ୍ୟେକ ପିଲାର ପ୍ରାଇମେରୀ ଟିଚର।
ବେଶ।
ଏ ପୁଅ ଚକୁଳିଆ ପଣ୍ଡା ବୋଲିଲେ, କହିଲା ଥିଲା ପ୍ରାଣୀ ମାନେ ଆହେ ନ କର ନିରାଶ।
ତାହେଲେ ଚକୁଳିଆ ପଣ୍ଡା। ହଁ।
ଯୋଉ ଗାୟକଙ୍କର କଣ୍ଠ ନାହିଁ, 60 ମାର୍କ ମାଇନସ,
ଠିକ।
40 ମାର୍କ ରହିବ ତୁମର।
40।
ସେ 40 ପୁଣି ସବୁଦିନ ରହିବନି।
ନା।
କାଲି ଯୋଉ ଦ୍ୱିତୀୟ ଥାକରେ କଲ, ସେ 20, 80ରୁ 20 ଫେଲ, ପାଲାରେ ତୁମେ ଫେଲ। ଥିଲା ପ୍ରାଣୀ ମାନେ ଆହେ ଗଲେ ଭାରି କିରେ।
ନା।
ନାଇଁ ନାଇଁ, ବିଦା କର ନା ବାପା, ପାଲା ଇଣ୍ଟରେଷ୍ଟ କମିଯିବ।
ଆମେ ପାଲା ବନ୍ଦ କରିଦେବୁ ନହେଲେ।
ବିଦା ତାଙ୍କୁ କରିଦେଲଣି କି? ନାଇଁ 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 ନାଇଁ, ସେ ଯେତେ ବାଣେଇ ପିଟି ହେଲେ ତୁମେ ସାଡ଼େ ସାଡ଼େ ବୁଲ।
ହଁ।
ଥିଲା ପ୍ରାଣୀ ମାନେ ଆହେ କାହିଁ ଆଉ ଗୋଟେ କ'ଣ ବଡ଼ କାର ଆଣିଲେ ହନ୍ତାନି? ଆଚ୍ଛା, ସେ ଯୋଉ କାର ସେଠି 6 ଜଣ ଯିବେ, ଟଙ୍କା ଲୋଭରେ ଖୁନ୍ଦି ମୁନ୍ଦି ହେଇ ପଶିକି ଯାଉଛନ୍ତି।
ହଁ।
ଦେଖିଲେ ସେ କାର 6 ଜଣ ଯିବେ।
ଆଉ ଗୋଟେ ଫଟୋ ସେଟିଂ କରିଦିଅ।
କାଲା ଥିଲା ପ୍ରାଣୀ ମାନେ ଆହେ ନକର ନିରାଶ, ନଥିଲା ପ୍ରାଣୀ
ନିମାନକୁ ଲାଗଇ ଦୋଷ,
ଇଏ ନଥିଲା ପ୍ରାଣୀ
ମାନକୁ ଲାଗଇ ଦୋଷ,
ଥିଲା ପ୍ରାଣୀ ମାନେ ଆହେ ନକର ନିରାଶ,
ନଥିଲା ପ୍ରାଣୀ ମାନକୁ ଲାଗଇ ଦୋଷ,
ଇଏ ନଥିଲା ନଥିଲା ପ୍ରାଣୀ।
ମାନକୁ।
ଆଉ ଥରେ ବନ୍ଦ ହେଇକିରି କଣ ପୁଣି ଥରେ ଆରମ୍ଭ ହଉଛି?
ଆଉ ଆମର କେତେ ଟଙ୍କା ଖର୍ଚ୍ଚ ହେଇଛି ଏଥିରେ?
ଥିଲା ପ୍ରାଣୀ ମାନେ ଆହେ ନକର ନିରାଶ।
ହଁ,
ଯାହାଙ୍କ ପାଖରେ ଅଛି ସେ ଦିଅ, ଶାରୀରିକ ଅକ୍ଷମ ଯେ ତା ପାଇଁ ପାପ ନାହିଁ।
ଦିଅ, ପାପ ନାହିଁ।
ତେଣୁ ଗୃହସ୍ଥାଶ୍ରମରେ ଅତିଥି ସେବା କରିବା ହେଉଛି ଏକ ବିହିତ କର୍ମର ମାର୍ଗ।
ହଁ, ଆଜ୍ଞା।
ମିଥ୍ୟା କହିବା ନାହିଁ, ଅନ୍ୟକୁ ଠକିବା ନାହିଁ, ଇଏ ହେଉଛି ବିହିତ କର୍ମ।
ନାହିଁ, ନାହିଁ।
ଅକର୍ମ କର୍ମ କ'ଣ ନା ନିଜେ ଯୋଉ କାମ କରି ନିଜେ ବଞ୍ଚିବା ସହିତ ପରିବାରକୁ ବଞ୍ଚେଇବା, ସେ ହେଉଛି କର୍ମ।
ଅକର୍ମ। କର୍ମ କଣ
ମୁଁ ଆସି ଗୁରୁଜାଙ୍କ ଗାଁକୁ ପାଲା ଗାଇବି, 2 ପଇସା ନେବି, ମୋ ପିଲା ଛୁଆ ଚଳେଇବି, ଇଏ ମୋର କର୍ମ। ଅକର୍ମ କରି କର୍ମ ନ କଲେ ଚଳିବନି, କର୍ମ କରିକି ଅକର୍ମ କରିବାକୁ ପଡ଼ିବ। କର୍ମ ହେଉଛନ୍ତି ସ୍ୱୟଂ ଭଗବାନ। କେବଳ କର୍ମ ନିଜ ପାଇଁ କଲେ ଇଏ ମଣିଷ ଜନ୍ମରେ କିଛି ମୂଲ୍ୟ ନାହିଁ।
ନା।
ତା ମାନେ ଅକର୍ମ ଅର୍ଥ ପରର ଉପକାର କରିବା, ସମାଜର କଲ୍ୟାଣ କରିବା। କର୍ମ ଅର୍ଥ ନିଜେ ବଞ୍ଚିବା ପାଇଁ, ପରିବାର ବଞ୍ଚିବା ପାଇଁ କର୍ମ କରିବା। ଆଚ୍ଛା ସାର୍, କାଲି ଦିନ 8ଟା ବେଳକୁ ମୋ ପାଖକୁ 2ଟା ଯାକ ଆସି ପହଞ୍ଚିଯିବେ, କର୍ମ ଅକର୍ମ ଏକା ବେଳେ ମୁଁ କ'ଣ କରିବି?
ଅକର୍ମ କୋଉଟା କରିବେନି ଠିକ କରିବେ? କୋଉଟା କରିବନି ଠିକ?
କାଲି ଠିକ
ଆଜ୍ଞା।
ଦିନ
8ଟା ବେଳେ।
8ଟା ବେଳକୁ କର୍ମ ଅକର୍ମ 2ଟା ଯାକ ଏକା ବେଳକୁ ଆସିକି ମୋ ପାଖରେ ପହଞ୍ଚିବେ।
ହଁ ହଁ
ମୁଁ କର୍ମ କରିବି ନା ଅକର୍ମ କରିବି?
ହଁ, ସେଠି କଣ କରିବାକୁ ପଡିବ?
ଏଇ ଗୁରୁଜାଙ୍କ ଡେଟ୍କୁ ମୋର ମାନସିକ ପାଲା 3ଟା ପହଞ୍ଚିଲା, ଭଲ ପଇସା ଦେବା ପାଇଁ କହିଲି, ତା ହେଇପାରିବନି।
ହଁ, ବା ହଁ, ନା,
ଆପଣ ଗତ ବର୍ଷ ତୁରଙ୍ଗ ପାଲାରେ ବହିନା କରିଥିଲେ, ଭୁଲ ହେଇଯିବ।
ଆଜ୍ଞା।
ଯାହାହେଲେ ମୋତେ ଗୋଟେ ମଞ୍ଚକୁ ଆସିବାକୁ ପଡ଼ିବ। କାଲି ଦିନ 8ଟାରେ କର୍ମ ଅକର୍ମ 2ଟା ଯାକ ଏକ ମୁହୂର୍ତ୍ତକରେ ମୋ ପାଖରେ ପହଞ୍ଚିବ।
ଆଜ୍ଞା।
ଅର୍ଜୁନ ପଚାରୁଛନ୍ତି କୃଷ୍ଣଙ୍କୁ, ମୁଁ ଅକର୍ମ କରିବି କି କର୍ମ କରିବି?
ହଁ, କଣ ହବ?
ଖାଲି ଅର୍ଜୁନ ପାଖରେ ପହଞ୍ଚିବନି, ଆପଣଙ୍କ ପାଖରେ ପହଞ୍ଚିବନି, ଆମେ କର୍ମମୟ ଦୁନିଆକୁ ଆସିଛୁ, ସମସ୍ତଙ୍କ ପାଖରେ ପହଞ୍ଚିବ।
ଆଉ ପହଞ୍ଚିବ।
ଆମେ କ'ଣ କରିବା ନା, ମୁଁ ମାତ୍ର 2ଟି ଉଦାହରଣ ଦଉଛି।
କଣ?
ସେ ଦୁଇ ଜଣଙ୍କ ପାଖରେ କର୍ମ ଅକର୍ମ ଏକା ବେଳକେ ପହଞ୍ଚିଥିଲା, ସେମାନେ ଯାହା କରିଥିଲେ ଆମେ ତାହା କରିବା ନାଇଁ କି ଆଜ୍ଞା?
ଆଜ୍ଞା। ଠିକ ଠିକ ଆଜ୍ଞା।
ଇଏ ହେଉଛି ଜୀବନର ଶିକ୍ଷା।
ଶିକ୍ଷା।
ଏ ପୁଅ ତାହେଲେ କୋଉ ଦୁଇ ଜଣଙ୍କ ପାଖରେ କର୍ମ ଅକର୍ମ ଏକା ବେଳକେ ପହଞ୍ଚିଲା?
ଆଜ୍ଞା। ବା ବାବା।
ପୁଅ ସେଦିନ ଏକାଦଶୀ ତିଥିରେ ବସେ ଉପବାସେ ଉପବାସେ ଶ୍ରୀକ୍ଷେତ୍ର ଫେରନ୍ତା ଭକତ ଧରି ଅବଢା ହାତେ।
ଆଜ୍ଞା।
ର ଏଇଠି ସବୁ ତିଆରି ହବ।
ଆଜ୍ଞା।
ସେଦିନ ଏକାଦଶୀ ବ୍ରତ ମା ଉଦାହରଣ ଶୁଣ,
ଆଜ୍ଞା।
କଣ ଫିଟ୍ ହେଇ ବାହାରିଲେଣି ଆଉ ଜାଣିନାହାନ୍ତି କଣ? ଏ ଭଲ ପଞ୍ଜାବୀ ତ ତୁମର ପାଲାରେ ଆଉ ଇଥିରେ ଦିଥରେ ଚଳୁଛି। ସେମିତି ଗୋଟେ ମତେ ଦେଲେ ହୁଅନ୍ତା ନାହିଁ? ଗଲା ସେ ପଳେଇଲେ, ଆଉ ଇଣ୍ଟରେଷ୍ଟ କଣ ରହିବ? ପଇସା ପତ୍ର ନେଇଛ ନାଇଁ? ଇଏ ଅନୁଷ୍ଠାନ ଭଲ, ତୁମକୁ ଯାହା ଦେଇଛନ୍ତି ଆମକୁ ଅଧିକ 100 200 ଦେବେ। ନାଇଁ ଆଉ କିଛି କହିହବନି। ଆଉ ଇଏ ପଞ୍ଜାବୀ ତ ଭଲ ନା, ଶ୍ୱଶୁର ଘରୁ ଆସିଏ ବୋଧେ, ଜୁଆଇଁ ବରଣରେ ଗଲାବେଳେ ଆସି। ହଉ ହଉ, କଲ୍ୟାଣ କରନ୍ତୁ ନାରାୟଣ ତୁମର। ତୁମେ ହଉଛ ଓଡ଼ିଶାର ଏକ ଯୋଗ୍ୟ ପୁତ୍ର, ଲବ୍ଧ ପ୍ରତିଷ୍ଠିତ ପାଲା ଗାୟକ।
ତେଣୁକରି ସେହିପରି ନାରାୟଣ ତୁମକୁ ସୁସ୍ଥ ରଖନ୍ତୁ ଶାରୀରିକ କ୍ଷେତ୍ରରେ, ମାନସିକ କ୍ଷେତ୍ରରେ ତୁମେ ଯଶସ୍ୱୀ ହୁଅ, ଏତିକି ମୋର ନମ୍ର ନିବେଦନ ମହାପ୍ରଭୁଙ୍କ ନିକଟରେ। ସର୍ବେ ବୋଲନ୍ତୁ ଆନନ୍ଦ ଏକ ବାର। ଆରେ ଇଏ ପିଲା କିଏ? ଇଏ କ'ଣ ତାଙ୍କ ବାୟକ? ଆରେ କ'ଣ ଜଣା ପଡୁନି? ଆହା, ଯୁବ ସୁଲଭତା ତ ଅଙ୍ଗରେ ପ୍ରତୀୟମାନ, ହେଲେ ଏତେ କ୍ଷିପ୍ର ବେଗରେ ଅଙ୍ଗୁଠି ଚାଳନା କରନା, ସ୍ୱାସ୍ଥ୍ୟ ଖରାପ ହେଇଯିବ। ଏ ପୁଅ, ମୋ ସାଙ୍ଗରେ ଯେଉଁଦିନ ଫାଙ୍କରେ ବଜେଇବୁ ମୁଁ ଜାଣିବି ଠିକ ବାୟକ। ସେ ସରଳରେ ବଜାରେ କ'ଣ ଅଛି, ଆଉ ଗୋଟେ ପଡୁ ତ ବସା ଘରେ ଯିବି ଦେଖେଇବି। ଏଠି ଯେତିକି ଆପଣମାନେ ବସିଛନ୍ତି ସବୁ ଶୁଣନ୍ତୁ। ଯା ବାପା ଠିକ ଅଛି, ତୁମେମାନେ ସମସ୍ତେ ଭଦ୍ର ନମ୍ର, ତୁମଠି ମୋର ରାଗ ନାହିଁ, ଯୋଉ କଜଳପାତିଆ ଭଦ୍ରଙ୍କ ଉପରେ ସେଇଠି ରାଗ। ବାପା ର ତାହେଲେ କ'ଣ କହୁଥିଲି?
ଆଜ୍ଞା, କାହା ପାଖରେ?
ହଁ, ଶ୍ରୀକ୍ଷେତ୍ର ଫେରନ୍ତା ଭକ୍ତ ଦେଖିଲା ଜନୈକ ବ୍ରାହ୍ମଣ ଆଜି ବସିଛନ୍ତି ଉପବାସ କହିଲେ ପିଣ୍ଡା, ଉପବାସ କହିଲେ ଉପବାସ ଭୋକିଲାରେ ବାସର ଉପବାସ, ଏକାଦଶୀ ବ୍ରତ କରିଛନ୍ତି।
ଭୋକିଲା କାହିଁକି ଅଛନ୍ତି? ଓ, ଏକାଦଶୀ ବ୍ରତରେ କିଛି ଖାଆନ୍ତି ନାହାନ୍ତି।
12ଟା ମାସରେ 24 ଏକାଦଶୀ ଷଢ଼ ଜୟନ୍ତୀ ଯିଏ କରିବ ଭଗବାନ ତା ଉପରେ ଖୁସି ହେବେ।
ହଁ, 24 ଏକାଦଶୀ ଜୟନ୍ତୀ 6 କହିଲ।
ହଁ ହଁ, ବାମନ ଜନ୍ମ,
1,
ରାମ ଜନ୍ମ, କୃଷ୍ଣ ଜନ୍ମ, ନୃସିଂହ ଜନ୍ମ, ହେ ପୁଅ ଏ ଦୁର୍ଗାଷ୍ଟମୀ, ମହାଶିବରାତ୍ରି, ଇଏ 30 ଦିନ ଉପବାସ କଲେ ଠାକୁର ଖୁସି ହେବେ।
2, 3, 4, 6। ତାହେଲେ ସେଦିନ
ସେଦିନ ଏକାଦଶୀ ବ୍ରତ ଅବଲମ୍ବନ କରି ଏ ବ୍ରାହ୍ମଣ ବସିଛନ୍ତି ଦାଣ୍ଡ ପିଣ୍ଡାରେ ଉପବାସରେ ଉପବାସ। ପୁଅ ସେତିକି ବେଳେ ଶ୍ରୀକ୍ଷେତ୍ର ଫେରନ୍ତା ଭକ୍ତ ମହାପ୍ରଭୁଙ୍କର ପ୍ରସାଦ ଅନ୍ନ ପ୍ରସାଦକୁ ବ୍ରାହ୍ମଣଙ୍କ ହାତରେ ଥୁଆଇ ଦେଲା।
ହଁ ବଇଁଶୀ।
କାହା ଗୋଟେ ପାଟି କରୁଛ ବଇଁଶୀ ବଇଁଶୀ ହଉଛୁ, ଏଥିରେ ଦେଇ ଦେଇଛି। ଚମକେ ପଡ଼ିଲେ ବ୍ରାହ୍ମଣ, କହିଲା ଆଜି ଏକାଦଶୀ ବ୍ରତେ ପ୍ରସାଦ ଏବେ ନିଷେଧ ହୋଇ ମହାପ୍ରଭୁଙ୍କର ପ୍ରସାଦ କେବେ ନିନ୍ଦା ନ ହୋଇ। ଚମକେ ପଡ଼ିଲେ।
ବ୍ରାହ୍ମଣ।
ଏ ବାବୁ, ଏ ଏକାଦଶୀ ବ୍ରତରେ ଅନ୍ନପ୍ରସାଦ ଭକ୍ତ ଦେଇଦେଲା ମୋ ହାତରେ।
ହଁ, ପ୍ରସାଦ ନିଷେଧ।
ଅନ୍ନପ୍ରସାଦ ସେବନ କରିବା ଏକାଦଶୀ ବ୍ରତରେ ନିଷେଧ। ଜଗନ୍ନାଥ କହିଛନ୍ତି ମତେ ନିନ୍ଦା କଲେ ମୁଁ ସହିବି, ମୁଁ ଅହଙ୍କାର ସହେନି କି ମୋ ପ୍ରସାଦକୁ ନିନ୍ଦା କଲେ ମୁଁ ସହିବିନି। ଅଡୁଆରେ ପଡ଼ିଗଲେ କର୍ମ ଅକର୍ମର ଦୋଷ କିରେ ବ୍ରାହ୍ମଣ। ଏକାଦଶୀ ବ୍ରତରେ ମହାପ୍ରଭୁ ଜଗନ୍ନାଥଙ୍କର ଅନ୍ନପ୍ରସାଦ ସେବନ କରିବେ କି ନାହିଁ? ଦୋଛକିରେ ପଡ଼ିନାହାନ୍ତି ଆଜ୍ଞା?
ହଁ,
କର୍ମ ଅକର୍ମର ଦୋଛକିରେ। ଆଉ ଗୋଟିଏ ଉଦାହରଣ ଦେଲେ ସାରିଦେବା, ଆଉ ତିନିଟା ଉଦାହରଣ ଦେବା ଦରକାର ନାହିଁ, ତିନିଟା ଦିଆଯାଏ।
ନା
ଆଜ୍ଞା।
ଦ୍ୱିତୀୟ ଉଦାହରଣ ସାର୍ ଟିକେ କଥାକୁ ଲକ୍ଷ୍ୟ କରନ୍ତୁ।
କହିଲ। ହଁ,
ଏକାଦଶୀ ବ୍ରତରେ ଅଡୁଆରେ ପଡ଼ିଛନ୍ତି, ଅନ୍ନ ସେବନ କରିବି କି ନାହିଁ? ତେଣେ ଦ୍ୱିତୀୟ ଉଦାହରଣ, ଜଣେ ବ୍ୟାଧ ଶବର ତାର କୌଳିକ ବୃତ୍ତି ଶିକାର କରି ପେଟ ପୋଷିବ।
ଆଜ୍ଞା।
ସବୁଦିନ ପରି ଆଜି ଜଙ୍ଗଲକୁ ଧନୁଶର ଧରି ବାହାରି ପଡ଼ିଛି ଶବର। ଏ ପୁଅ, କିନ୍ତୁ ଏମିତି ବେଳାରେ ଘରୁ ବାହାରିଛି, ଗୋଟିଏ ହେଲେ ଶିକାର ତା ଆଖିରେ ପଡ଼ିଲା ନାହିଁ।
ନା
ସନ୍ଧ୍ୟା ସନ୍ନିକଟ, ବିଚାର କଲା କୋଉ ବେଳାରେ ଆଜି ମୁଁ ଘରୁ ବାହାରିଛି, ମୋ ପିଲାମାନଙ୍କ ପାଟିରେ ଟିକେ ଆହାର ଦେଇପାରିଲିନି।
ବେଶ।
କହିଲା ଏ ବେଶ୍ମକୁ ଫେରିବା ବାଟରେ ଦେଖେ ଏଣି ଶାବକ ପୟ ମାତା ଠାରୁ ଛାଡ଼ିନି, କିପରି ଯିବ ହାତ। ରହ, ଦଣ୍ଡ ନାଚ କବି।
ବା ବା ବା।
ଦେଖ ଦେଖ ପୁଅ, ଇଏ ପଦ ଏଠି ସଂଯୋଜନା ହଉଛି,
ତେଲ ତ ଗରମ ଅଛି।
ଇଏ ପଦ ଏଇଠି ସଂଯୋଜନା, ବାଇଆ ମନ ନାହିଁ।
ନା।
ଓଡ଼ିଶାରେ ଜଣେ ଯୋଗ୍ୟ ଗାୟକ ଥିଲେ, ମାତ୍ର ଚତୁର୍ଥ ଶ୍ରେଣୀ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ, ଗାୟକ ଶିରୋମଣି ନିରଞ୍ଜନ କର। ଆମର ପାଢ଼ୀ ବାବୁ ତାଙ୍କ ପଦ ଗୋଟେ ଗାଉଥିଲେ। ସେ ନିଜେ ଲେଖନ୍ତି, ସବୁତକ ପଦ ସେଇଠି ସୃଷ୍ଟି କରିବେ। ପୁଅ
ଆଜ୍ଞା।
ସେ ବିଚାର କଲେ,
ଖବର ଫେରିଲା ବେଳକୁ
ପ୍ରତ୍ୟାବର୍ତ୍ତନ କଲାବେଳେ ବେଶ୍ମକୁ,
ଭୀଷ୍ମଙ୍କୁ କହିଲେ
ତୁ ବଡ଼ ଗାୟକ ପାଖରେ ଥିଲୁ, କହିଲୁ ବେଶ୍ମ ଶବ୍ଦର ଅର୍ଥ କ'ଣ? ମୁଁ ଓଡ଼ିଆ କଥା କହୁଛି, କହ ବେଶ୍ମ ଅର୍ଥ କ'ଣ?
ପଥର ପଥର।
ବେଶ୍ମ ବେଶ୍ମ କୁହନ୍ତି ଗୋ ସମ୍ପଦ।
ଗୋ ମାତା, ଗୋ ମାତା।
ହଁ, ଗାଈ ଗାଈ କେଇ ଥର ସେଗୁଡ଼ା କହିବୁ?
ଗାଈ ହବ ମା? କୋଉଦିନ କହିଥିଲ?
ଚୁପ୍।
ଏ କେମିତି ମା ହବ?
ଗାଈ ଆମର ମା ନୁହଁ? କହିଲା ମାତା ଗାଭୀ ଭୂମି ଏତିନି ଜନନୀ ରଖନ୍ତି ମାନବ। ମାତା ଗାଭୀ ଭୂମି ଏତିନି ଜନନୀ,
ରଖନ୍ତି ମାନବ ପ୍ରାଣ।
ତାଙ୍କ ସେବା ପୂଜା ଅରଚନାରେ ତ ସେଦିନ କହିଥିଲି ପାଞ୍ଚ ବାପା କଥା।
ହଁ, ମା କଥା କହିନ, ମା ଯୋଡ଼ିଏ,
ଆମେମାନେ ବିବାହ ବେଦୀରେ ଅଷ୍ଟାଦଶ ମାତୃଗଣକୁ ପୂଜା କରେ, ଗୌର୍ଯ୍ୟାଦି ଅଷ୍ଟାଦଶ ମାତୃ।
ଆଜ୍ଞା।
କିନ୍ତୁ ମୁଁ ଯୋଡ଼ିଏ ମା।
ଇଏ ପାଞ୍ଚ ବାପାଙ୍କର ସ୍ତ୍ରୀ ହେଲେ ପାଞ୍ଚ ମା।
ପାଞ୍ଚ ମା,
କିନ୍ତୁ ସାର୍ ମୁଖ୍ୟତଃ ହଉଛି ଆମର ତିନି ମା,
ତିନି ମା।
ଜନ୍ମଦାତ୍ରୀ ଧରିତ୍ରୀ ମା ବସୁମତା, ତୃତୀୟରେ ଗୋମାତା ବା ଗାଈ ହେଲା ଆମର ମା।
ହଁ, ଗାଈ ମା।
ହଁ,
ଗାଈ କେମିତି ମା ହବ ତା?
ଆରେ ଗାଈ କ୍ଷୀର ଖାଇକି ତୁ ବଞ୍ଚିଛୁ ଗାଈ ମା। ତୁ ଯେତେବେଳେ ଜନ୍ମ ନେଲୁ କଣ ଖାଇଲୁ?
ହଁ ଆଜ୍ଞା, ମାଠୁ କ୍ଷୀର ଖାଇଲି 8 ମାସେ, ଗାଈ କ୍ଷୀର ଖାଇଛି।
କେଇ ଦିନ ତାପରେ ଗାଈ କ୍ଷୀର ଖାଇଲୁ? ଗାଈ କ୍ଷୀର ଦେଲା ମା ହବନି?
ମା
ଇଏ ମାଟି ହବ ମା।
ମାଟି କେମିତି ମା ହବ?
ଗାଈ କ୍ଷୀର କେତେ ଦିନ ଖାଇଲୁ?
8 ମାସ।
ତାପରେ କଣ ଖାଇଲୁ?
ଭାତ ହାଣ୍ଡିରୁ,
ଭାତ କୋଉଠୁ ଆଇଲା? ଦେଖ, ତୁ ଏଇଥିପାଇଁ ମତେ ପଚାରୁଛୁ ନା କଣ? ଭାତ ଆଇଲା ହାଣ୍ଡିରୁ, ହାଣ୍ଡିକି ଭାତ କୋଉଠୁ ଆଇଲା?
ହାଣ୍ଡିରୁ, ଚାଉଳରୁ,
ଚାଉଳ କୋଉଠୁ ଆଇଲା?
ବସ୍ତାରୁ,
ବସ୍ତାକୁ ଚାଉଳ କୋଉଠୁ ଆଇଲା?
ଧାନରୁ,
ଧାନ କୋଉଠୁ ଆଇଲା?
ଖଳାରୁ,
ଖଳାକୁ ଧାନ କୋଉଠୁ ଆଇଲା?
ବିଲରୁ,
ବିଲ ମାଟି, ମାଟି ଦେଲା ଧାନ, ଧାନରୁ ଚାଉଳ, ଚାଉଳରୁ ଭାତ।
ମାଟି, ଭାତ।
ଏହି ନ୍ୟାୟରେ ମା ଧରିତ୍ରୀ ବସୁମତୀ ରସା ଉର୍ବି ହଉଛି ଆମର ମା।
ଓହୋ, ଉର୍ପି ମା, ମାଟି ମା।
ମାଟି ମା, ଜନ୍ମଦାତ୍ରୀ ମା, ଗାଈ ହେଲା ଆମର ମା,
ହଁ ସାରେ, ଯଦି ଗାଈ ହେଲା ମା, ତାହେଲେ ଷଣ୍ଢ ତ ବାପା ହବ।
ଗାଈ ମା। ଆଉ ତୁ ସେଇଥିପାଇଁ ମତେ ଏତେ ସମୟ ନେଲୁ। ଆଉ
ନାଇଁ, ଷଣ୍ଢ ବାପା
ର ପାଟି କନା, ଦାଦି କହିବ ସେ କହିବ ବଳଦକୁ ର। ଏରେ ମୂର୍ଖ, ଓ ହଉଛ। ମା ପରି, ମା ପରି ଗାଈ।
ମା ପରି ସେମିତି ବୁଝେଇବ ନା ଆଉ।
ଆଉ ଷଣ୍ଡକୁ ବାପା ଡାକି ଦେଇକି ଯିବୁ, ସେ ଷଣ୍ଡ ଦି ଚାରିଟା ବୁଲୁଛନ୍ତି, ତାଙ୍କୁ ବାପା ଡାକୁନୁ। ମୂର୍ଖଟା ସବୁ ବୁଝୁଥିଲୁ ତୁ, ଏଇ କଥା ବୁଝୁଥିଲୁ ତୁ, ଏଇ ଚାଲାକିରେ ମତେ ଏତେ ବାଟ ଆଣିଲୁ କିରେ?
ନାଇଁ, ମୁଁ ବୁଝୁଥିଲି ଆଜ୍ଞା।
ଶୁଣ, ଗୋ ମାଂସ କହିଲେ, ଗୋ କହିଲେ ପର୍ବତ, ଗୋମତ ପର୍ବତର ଅଂଶ ହେଲା ଶାଳଗ୍ରାମ ଶିଳା। ସେଇ ଶାଳଗ୍ରାମ ଶିଳା ବିଧୌତ ପାଣି ପିଇବା।
ପିଇବା
ତୃତୀୟରେ ରାଣ୍ଡି ପୁଅ ଭାବ କଲେ ବଢିଯିବ ତୋ ଠାଣିକିରେ।
ରାଣ୍ଡି ପୁଅ।
ର ସାର୍, ରାଣ୍ଡି ପୁଅ କିଏ ସାଡକୁ ଯିବାନି, ସମୟ ପଳେଇବ,
ହଁ
ସମୟ ନାହିଁ।
ସମୟ ନାହିଁ। ଏତିକି ଜାଣନ୍ତୁ, ରାଣ୍ଡି ପୁଅ କହିଲେ ପାଣ୍ଡବ ମାନଙ୍କୁ ବୁଝାଏ
ଆଜ୍ଞା।
ହଁ, ବୋପା ମରିଗଲେ ପୁଅ ରାଣ୍ଡି ଆଉ।
ନା, ଭୁଲ କଥା। ସ୍ୱାମୀ ମରିଗଲେ ସ୍ତ୍ରୀ କି କୁହାଯାଏ ବିଧବା।
ବିଧବା।
ରାଣ୍ଡି ଗୋଟିଏ ସ୍ଥୂଳ ଭାଷା ହେଇପାରେ, ତାକୁ ବସୁ ବି ପ୍ରୟୋଗ କରିଛନ୍ତି।
ଆଜ୍ଞା ଆଜ୍ଞା
ଉଠାଲେ ଉଠା ସେ ପୁଅକୁ ରାଣ୍ଡଲ ବୋଲି ଛାଟିଲା ଶୂଳା। ତେଣୁ ରାଣ୍ଡି ଶବ୍ଦର ପ୍ରୟୋଗ କୋଉଠି ହେଇଛି ନା ନିୟୋଗ ପ୍ରଥାରେ ସନ୍ତାନ ସୃଷ୍ଟି ବୋଲି ତାକୁ ଗୋଟେ ଅପଭ୍ରଂଶ ଭାଷା ପ୍ରୟୋଗ କରାଯାଇଛି।
ଆଜ୍ଞା
ବେଳେ ବେଳେ ଲୋକ ଭାଷାକୁ କବିମାନେ ପ୍ରୟୋଗ କରିଛନ୍ତି।
ଆଜ୍ଞା।
ମଉସା, ମୋ କହିବାର ତାତ୍ପର୍ଯ୍ୟ ଖାଲି ଅଖାଦ୍ୟ ଖାଇଲେ ହବନି, ଆମେ ସବୁବେଳେ ଅବଢ଼ା ଖାଇବା, ଆମ କର୍ମ ଭୁଲ, ଜଗନ୍ନାଥ ଖୁସି ହେବେ?
ନା ନା,
ଆମେ ଜୀବନ ସାରା ଲୋକଙ୍କୁ ଠକିଥବା, ପରତଣ୍ଟିକି ଚିପିଥବା, ଅନ୍ୟମାନଙ୍କର ଅନ୍ୟାୟ କରିଥିବା, ଶେଷରେ ପିଲାଙ୍କୁ କହିବା ବାପା ମୁଁ ମରିଗଲେ ମୋତେ ଟିକେ ସ୍ୱର୍ଗଦ୍ୱାରରେ ପୋଡ଼ିଦେବୁ, ପୁରା ନିଶୁଣି ନାଗିଛି ଉଠିଯିବୁ। ହେଁ, ସ୍ୱର୍ଗଦ୍ୱାରରେ ପଡ଼ିଲେ ହବ ନାହିଁ, ସ୍ୱର୍ଗଦ୍ୱାରରେ ପଡ଼ିଲେ ହବ ନାହିଁ, ତୁମର କାମ ଏମିତି କରିଥିବ।
ନା କର୍ମ ନା
ଜଗନ୍ନାଥ ଦାସ ସେଇଥିପାଇଁ କହିଲେ, କହିଲେ ଜୀବର ଭଲ ମନ୍ଦ ଆଇଏ ମରଣ।
କଣ
ନାରାୟଣ କହିଲେ ଏମିତି କାମ କରିଥିବୁ ମଲା ପରେ ଲୋକମାନେ ଝୁରିବେ।
ବାସ୍ ଲୋକ ଡାକିବେ।
ମୋ ମା ମାନେ ସମସ୍ତେ ଶୁଣ, ଇଏ ଯେତେ ଦିନ ପାଲା ଜଗତରେ ଆମେ ବଞ୍ଚିଥିବୁ, ପାଲା ଗାଉଥିବୁ, ଢେଙ୍କାନାଳ କେଉଁଝର, ଢେଙ୍କାନାଳ ଅନୁଗୁଳ ତାଳଚେର ଆସୁଥିବୁ, ଯେ ପର୍ଯ୍ୟନ୍ତ ଏ ଦେହରେ ଜୀବନ ଥିବ ପାଲାକୁ ଆସିଥିବୁ, ନିଶ୍ଚିତ ସାରଙ୍କ କଥା ମନେ ପଡ଼ିବ।
ଶୁଣ ମା, ହଁ ଗାଉଥିବୁ, ହଁ
କ'ଣ ପାଇଁ ମନେ ପଡ଼ିବ?
କହିଲ
ମୁଁ ପ୍ରକୃତ କଥା ପରିଷ୍କାର କଥା କହୁଛି, ମୁଁ ଆପଣଙ୍କୁ ଟେକିକିରି କହୁନି। ଆପଣ ଯେଉଁ ପଦବୀରେ ଅଛନ୍ତି ସେ ତାଠୁ ଆହୁରି ନିମ୍ନ ପଦବୀରେ ଆମେ ଥିଲେ ବି ସୁଦ୍ଧା ବିଲକୁଲ ପାଲାକୁ ଆସୁନଥାନ୍ତି।
ନା
ଆପଣଙ୍କ ଅନ୍ତର୍ଜଗତରେ ପାଲା ପ୍ରତି ଏକ ଦୁର୍ବଳତା ଅଛି। ମୁଁ ଏବେ ବି ସୁଦ୍ଧା ନମ୍ର ନିବେଦନ କରିବି ମହାପ୍ରଭୁଙ୍କ ପାଖରେ, ଯଦି ପରମାୟୁ ଅଦଳ ବଦଳ ହେଉଥାନ୍ତା, ମୁଁ ପ୍ରସ୍ତୁତି ଅଛି 10 ବର୍ଷ ପରମାୟୁ ମୁଁ ଦେଇଦେବି, ଆପଣ ନେଇଯିବେ ମୋଠୁ। ମୋ କହିବାର ତାତ୍ପର୍ଯ୍ୟ, ଆପଣଙ୍କ ଶାରୀରିକ କ୍ଷେତ୍ରରେ ସେମିତି ସୁସ୍ଥତା ଆପଣ ଅର୍ଜନ କରନ୍ତୁ, ପାଲା ପ୍ରତି ଆପଣଙ୍କର ଉତ୍ସାହ ଥାଉ। ଆଉ ଆପଣଙ୍କ ପରି ଯୋଗ୍ୟ ବ୍ୟକ୍ତିତ୍ୱ ଯେତେବେଳେ ପାଲା ମଞ୍ଚରେ ପଶିକି ଆମକୁ ଚାହିଁ ଦିଅନ୍ତି, ଆମ ଭିତରେ ଏକ ପାଲା ପ୍ରତି ଉତ୍ସାହ ଉଦ୍ଦୀପନା ଅନ୍ତର୍ଜଗତରେ ସୃଷ୍ଟି ହୁଏ।
ବଢ଼ିଯାଏ। ହଁ
ଆମ ଭିତରେ ଆଉ ବଳ ଜାଗି ଉଠେ ଅନ୍ତର୍ଜଗତରେ, ଶରୀର ଭିତରେ ଆମ ଧମନୀ ସକ୍ରିୟ ହେଇଯାଏ ପୁଅ।
ଆଜ୍ଞା
ତେଣୁକରି ଏଇଥିପାଇଁ ମୁଁ ଆପଣଙ୍କୁ ସାଧୁବାଦ ଜଣାଉଛି। ବ୍ରାହ୍ମଣ ପୁଅ ହିସାବରେ ମହାପ୍ରଭୁଙ୍କ ପାବନ କ୍ଷେତ୍ର ଠିଆ ହେଇକି ଆଶୀର୍ବାଦ କରୁଛି। ବାପୁ ଶୁଣ,
ଆଜ୍ଞା ହଁ
କେବଳ ଅଖାଦ୍ୟ କି ବବଡ଼ା ଖାଇଲେ ହବନି,
ନା କର୍ମ କରିବାକୁ ପଡ଼ିବ।
କର୍ମ ଯଦି କରିବୁ ଠାକୁର ଖୁସି ହେବେ।
ବେଶ
ତାହେଲେ ମା କି କର୍ମ କଲେ ଭଗବାନ ଖୁସି ହେବେ? ଆମେ ମାନେ ବହୁ କଷ୍ଟରେ ମଣିଷ ଜନ୍ମ ପାଇଛେ, ଗୋଟିଏ ଦିଟା ଜନ୍ମ ନୁହଁ, 84 ଲକ୍ଷ ବର୍ଷ ପରେ ଆମେ ଏତେ କଷ୍ଟ ପରେ ମନୁଷ୍ୟ ଜନ୍ମ ପାଇଛେ।
ହଁ ପରେ ପାଇଲେ ପଚାର।
ମୁଁ ତୋତେ ପଚାରୁଛି, ଭଗବାନଙ୍କର ଅପାର କରୁଣା ବଳରେ କେବଳ ତୁ ନୁହଁ ମୁଁ ନୁହଁ, ବାବୁମାନେ ସମସ୍ତେ ଆସିଛନ୍ତି, ପାଢ଼ୀ ବାବୁ ବି ମଣିଷ ଜନ୍ମ ପାଇଛନ୍ତି।
ହଁ ସମସ୍ତେ ହଁ
ଭଗବାନ ଆମକୁ କ'ଣ ପାଇଁ ପଠେଇଥିଲେ?
ହଁ
ତୁ କ'ଣ କରିଛୁ ଆଉ କ'ଣ କରିବୁ କହ।
ପଠେଇଲେ କୋଉଥିପାଇଁ?
ତୁ କ'ଣ କରିଛୁ ଆଉ କ'ଣ କରିବୁ କହ।
ପ୍ରଥମେ ଜନ୍ମ ହେଲି, ଆସ୍ତେ ଆସ୍ତେ ବଡ଼ ହେଲି, ପାଠ ପଢ଼ିଲି,
ଦ୍ୱିତୀୟରେ, ତୃତୀୟରେ, ସେଇ ଅ ଉପରେ କହୁଛି ପାଢ଼ୀ ବାବୁ ଶୁଣ।
ଅରେ
ଚତୁର୍ଥରେ
ଚାକିରି କଲି, ହଁ
ଚାକିରି, ପଞ୍ଚମରେ,
ବିବାହ ହେଲି,
ଷଷ୍ଠରେ
ପୁଅ ଝିଅ ଅମଳ କଲି।
ଅମଳ କ'ଣ ଧାନ? କେତେଟା ପିଲା କି ତୋର?
12ଟା।
ଆଉ ଏକ୍ସଟ୍ରା ପ୍ଲେୟାର ସହ ସବୁ ରଖିଛି। ଆଉ ସପ୍ତମରେ,
ସପ୍ତମରେ ବୁଢ଼ା ହେବି, ଲାଷ୍ଟରେ ମରିବି।
ଅଷ୍ଟମରେ ଏତିକି କାମ କରିବା ପାଇଁ ଠାକୁର ପଠେଇଥିଲେ।
ପଠେଇଲେ
ଇଏ କାମ କ'ଣ ପଶୁ ପକ୍ଷୀ କରୁନାହାନ୍ତି?
ଏ କାମ ପଶୁ ପାଇଁ କରୁଛନ୍ତି।
ଲେଖିଲା ବ୍ୟାସ ସଂସ୍କୃତ ମହାଭାରତ, କହିଲା ଇଏ ଆହାର ନିଦ୍ରା ଭୟ ମୈଥୁନଞ୍ଚ ସମାନ ମେତ ପଶୁଭି ନରାଣାଙ୍ଗା ଧର୍ମେ ହି ତେଷାମଧିକ
ବିଶେଷ।
ଧର୍ମେଣ ହୀନା ପଶୁଭି ସମାନ। ଧର ଆପଣମାନେ ଯେତିକି ବସିଛନ୍ତି ସାର୍ ମାନେ ବିଚାର କରନ୍ତୁ। ଏ ବାପା ଶୁଣ,
ଶୁଣ ବାପା,
ବେଶୀ ମୋବାଇଲ ବାପା ଦେଖ ନା, ଆଖି ଖରାପ ହବ।
ହଁ
ଯେ ଆହାର ନିଦ୍ରା ପୁଅ ଶୁଣ, ଆମେ ଖାଉଛେ ବଞ୍ଚିବାକୁ, ପଶୁପକ୍ଷୀ ଖାଉନାହାନ୍ତି?
ଖାଉଛନ୍ତି, ଶୋଉଛନ୍ତି,
ଆମେ ଶୋଉଛେ, ସେମାନେ ଓ ତୁମେ ଗଦିରେ ଶୋଉଛ, ଏସିରେ ଶୋଉଛ, ସେ ଯୋଉଠି ଶୁଅନ୍ତୁ ତାଙ୍କର।
ହଁ ଶୋଉଛନ୍ତି,
ତୁମର ଭୟ ଅଛି, ସେମାନଙ୍କର ତୁମର ସଂସାର ହବ, ସେମାନଙ୍କର ସଂସାର ଅଛି।
ଭୟ ଅଛି, ଅଛି
ଆମମାନଙ୍କର ମୃତ୍ୟୁ ଅଛି, ତାଙ୍କର।
ମୃତ୍ୟୁ ଅଛି।
ତାହେଲେ ଆମେ କାହିଁକି ମଣିଷ, ସେ କାହିଁକି ପଶୁ?
ସେମାନଙ୍କ ଠାରୁ ଆମ୍ଭମାନଙ୍କର ଯୋଡ଼େ ଜିନିଷ କମିବାରୁ ଆମେ ହେଲେ ମଣିଷ, ସେମାନେ ହେଲେ ପଶୁ ପକ୍ଷୀ।
କହ, କୋଉ ଯୋଡ଼ିଏ ଜିନିଷ ତୋର କମିବାରୁ ତୁ ମଣିଷ, ସେ ପଶୁ ପକ୍ଷୀ?
ଆମର ଥଣ୍ଟ ନାହିଁ କି ଲାଞ୍ଜ ନାହିଁ,
ଏଇଥିପାଇଁ ତୁ ମଣିଷ, ମୁଁ ମା ମାନେ ବାବୁ ମାନେ ଯେତେ ବସିଛନ୍ତି, ଦେଖିଲୁ କାହା ମୁହଁ କାହା ସାଙ୍ଗରେ ମିଶୁଛି?
ଏଇଥିପାଇଁ ମଣିଷ ମଣିଷ। ସମସ୍ତେ ମଣିଷ। ଆଉ ଆମେ ପାଉଡର ଲଗେଇଛେ।
ତୁମ ମୁହଁ ତୁମ ସାଙ୍ଗରେ ମିଶୁଛି?
ମିଶିବନି।
ପାଢ଼ୀ ବାବୁ ମୁହଁ ମୋ ସାଙ୍ଗରେ ମିଶୁଛି?
ନା।
ମିଶୁଛି?
ନା, ସେ ମିହିର ଦାସ ଆଉ।
ଠିକ, କିଛି ଭୁଲ କହିନୁ। ପ୍ରକୃତରେ ତାଙ୍କ ଭିତରୁ ଗୋଟେ ଜ୍ୟୋତି ବାହାରୁଛି।
ହଁ।
ସେ ନିରୋଗୀ, ତାଙ୍କ ଭିତରେ ରୋଗ ନାହିଁ।
ନା।
ମୁଁ ଭଗବାନ ଡାକୁଛି ତାଙ୍କର କଲ୍ୟାଣ କରନ୍ତୁ ନାରାୟଣ।
ସେ ସେମିତି ପାଲା ଗାଉଥାନ୍ତି।
ମୁଁ ଚିଡ଼ା ନୁହଁ, ଚିଡ଼ା ତୁମେ। ଆମେ ସ୍ଥିତ ପ୍ରଜ୍ଞ, ଆମକୁ ପାଞ୍ଚ ପଦ କଥା କହିଲେ ଆମେ କିଛି କହିବୁନି।
ଏଇଟା ଠିକ।
ତାହେଲେ କଣ ପାଇଁ ତୁ ଜନ୍ମ ହେଇଛୁ?
କଣ ପାଇଁ?
ତୋ ଭିତରେ ଦିଟା ଗୁଣ ଅଧିକ ହେତୁ ତୁ ମଣିଷ।
ମାନେ ପଶୁ ପକ୍ଷୀ ଠାରୁ ଆମର ଦିଟା ଗୁଣ ଅଧିକା।
ଗୋଟେ ଗୁଣ କହୁଛି ଶୁଣୁ।
କହ।
ଧର୍ମ କଣ ମଣିଷ ଜାଣିଛି, ପଶୁ ଜାଣିନି।
ନାଇଁ।
ନା।
କେମିତି?
ପଶୁ ଯୋଉ ମାଠୁ ଜନ୍ମ ନବ ତା ସହିତ ରତି କ୍ରୀଡ଼ା କରିବ।
ଠିକ।
ପଶୁ ଜାଣିଛି ଧର୍ମ କଣ, ମଣିଷ ଧର୍ମ ଇଏ ମଣିଷ ଜାଣିଛି ଧର୍ମ କଣ, ପଶୁ ପକ୍ଷୀ ଜାଣିନାହାନ୍ତି।
କଣ? ପଶୁ ପକ୍ଷୀ ନା।
କହିଲା ସ୍ୱଭାବେ ପଶୁ ଜନ୍ମ ଇଏ ଧର୍ମ। ପଶୁ ଧର୍ମ କଣ ଅଧର୍ମ କଣ ଜାଣିନେଇ, ଯୋଉ ମାଠୁ ତା ସହିତ ରତି କ୍ରୀଡ଼ା କରିବ।
ଜନ୍ମ ହେବ କରିବ।
ତା ମାନେ ଭଗବାନଙ୍କ ଅପାର କରୁଣା ବଳରେ ତୁ ମଣିଷ ଜନ୍ମ ପାଇଛୁ। କୋଉ କାମ କଲେ ତୁ ଖୁସି ହବୁ?
ମାନେ ସମସ୍ତେ ଖୁସି ହେବେ।
ହଁ, ଭଗବାନ ଖୁସି ହେବେ, ସମସ୍ତେ ଖୁସି, ସମସ୍ତେ ଖୁସି ହେଲେ ଭଗବାନ ଖୁସି ହେବେ।
ଚୋରି କଲେ
ଚୋରି କଲେ ତ ପରିବାର ଖୁସି ହେବେ।
ନହେଲେ ମଣିଷ ମରଣ କରିବୁ।
ଚୁପେଇବ। ମତେ ପଚାରେ କଣ କଲେ ହବ?
ସାର୍, ଆପଣ ତ ଜାଣିଛନ୍ତି, ମତେ କାଇଁ ପଚାରୁଛନ୍ତି?
ମୁଁ କଣ ଜାଣିବି? ଜଗନ୍ନାଥ ଦାସ କହିଲେ କୋଉ କାମ କଲେ ଭଗବାନ ଖୁସି ହେବେ?
କଣ କହିଲେ? ହଁ ହଁ,
ତୋ ସ୍ତ୍ରୀ ଖୁସି ହବ, ତୋ ପୁଅ ଝିଅ ବାପା ମା ଗାଁ ଲୋକ ଖୁସି ହେବେ,
ଖୁସି ହବ, ଖୁସି ହବ, ଖୁସି ହବ, ଖୁସି ହବ, ଶାଳୀ ଖୁସି ହବ।
ଶାଳୀ ଖୁସି ହବ। ଗୋଟିଏ ପଦ ଜଗନ୍ନାଥ ଦାସ କହିଲେ, ପିଲାମାନେ ବସିକି ଶୁଣ, କୋଉ କାମ କଲେ ଇଏ ଜଗତ ତୁମ ଉପରେ ଖୁସି ହବ।
ଆଣ ଶୁଣ, ଶୁଣ,
ଯୋଉ କାମ କଲେ ଜଗତ ଘୃଣା କରିବ ସେ କାମର କିଛି ଆବଶ୍ୟକତା ନାହିଁ।
ଠିକ
କୋଉ କାମ କଲେ ବିଶ୍ୱ ତୁମ ଉପରେ ଖୁସି ହବ, ସେଇ ବେଳେ ଭଗବାନ ଖୁସି ହେବେ, ମଣିଷ ଜନ୍ମର ସାର୍ଥକତା ରହିବ।
ଆଜ୍ଞା, ଆଜ୍ଞା ଆଜ୍ଞା।
ବଳିଆ ବାବା କହିଲା ଭଳି ପୋକ ମାଛି ଭଳିଆ କେତେ ଲୋକ, ଆମର ପିମ୍ପୁଡ଼ି ମଲେ ଯାହା, ଏସିବି ମେଡିକାଲରେ ମଣିଷ ମଲେ ତାହା, ଡାକ୍ତରଙ୍କର କ'ଣ କିଛି ପ୍ରତିକ୍ରିୟା ଅଛି କି? ଏମିତି ଲକ୍ଷ ଲକ୍ଷ ମରୁଛନ୍ତି, ତା ମରିଗଲା ଗଲା।
କେତେ ସୁନ୍ଦର ତ ହଜିଗଲେଣି। ଆଉ
ସେଇଥିପାଇଁ ବଳିଆ ବାବା କହିଲେ କେତେ ସୁନ୍ଦରୀ ତ ଚାଲିଗଲେଣି ମହିରୁ, କେତେ ସୁନ୍ଦର ତ ଚାଲିଗଲେଣି। ମୋ କହିବାର ତାତ୍ପର୍ଯ୍ୟ, କୋଉ କାମ କରେଇ ଲେ ଭଗବାନ ତୋ ଉପରେ ଖୁସି ହେବେ।
ଏ ଗୋଟା କହି
ଜଗନ୍ନାଥ ଦାସ ଭାଗବତ କହିଲା ଇଏ ସେଇ ପାଢ଼ୀ ସାରେ ଶୁଣ, କହିଲା ଅକର୍ମେ ବାସୁଦେବ କର୍ମ କରିଲେ କ୍ଷୟ, କର୍ମ କରିଲେ କ୍ଷୟ, ଅକର୍ମେ ବାସୁଦେବ ପ୍ରୀତି।
ବା ହଁ
ଆଜ୍ଞା।
ମୋର ମନେ ଅଛି ସେ କହିଥିଲେ ଧ୍ୟାନ ବଳରେ କି ତପସ୍ୟା ବଳରେ ସତ୍ୟ ଯୁଗରେ ମଣିଷମାନେ ମୁକ୍ତି ପାଉଥିଲେ,
ଆଜ୍ଞା।
ତ୍ରେତୟା ଯୁଗରେ ଯଜ୍ଞ କର୍ମ କରି ମୁକ୍ତି ପାଉଥିଲେ, ଦ୍ୱାପର ଯୁଗରେ ଭଗବାନଙ୍କର ପୂଜାର୍ଚ୍ଚନା କରି ମୁକ୍ତି ପାଉଥିଲେ, ଦ୍ୱାପରେ ପରିଚର୍ଯା,
ହଁ।
ହଁ
କଳି ଯୁଗରେ ନାମ କୀର୍ତ୍ତନ କରିକି ମୁକ୍ତି ପାଉଛନ୍ତି କି ଦାନ କରିକି ମୁକ୍ତି ପାଉଛନ୍ତି।
ଆଜ୍ଞା,
ତା ହେଉଛି ଦାନ।
ଦାନ
ଆପଣ ଯଦି କହିଲେ ନାମ କୀର୍ତ୍ତନ କଥା, ଇଏ ଦୁନିଆରେ ସବୁଠାରୁ ଅନ୍ନଦାନ ପରି ଦାନ ନାହିଁ।
ନା
ତା ମାନେ କ'ଣ ସତ୍ୟ ଯୁଗରେ ତ୍ରେତୟା ଯୁଗରେ ଯଜ୍ଞରେ ମୁକ୍ତି ପାଉଥିଲେ, କଳି ଯୁଗରେ ଯଜ୍ଞ ହଉନାହିଁ?
ହଉଛି
ଯଜ୍ଞ ନହେଲେ ବର୍ଷା କେମିତି ହବ?
ଠିକ।
ହେଲେ କୋଉ ଯଜ୍ଞ?
ହେ
ସବୁ ଯଜ୍ଞରେ ବର୍ଷା ହବ ନାହିଁ। ଯଜ୍ଞ ପାଞ୍ଚ ପ୍ରକାର।
ଯଜ୍ଞ ପାଞ୍ଚ।
ମୁଁ ତାକୁ ଆଗକୁ କହିବି।
ହଁ,
ନାମ କି ସଂକୀର୍ତ୍ତନ ଆପଣ କହିଲେ, ନାମ କ'ଣ ସଂକୀର୍ତ୍ତନ କ'ଣ? ମହାମନ୍ତ୍ର ହଉଛି ନାମ।
ନାମ।
ଆପଣ ମହାମନ୍ତ୍ର ଜପୁନାହାନ୍ତି? କୀର୍ତ୍ତନ ସଙ୍ଗୀ ଭାଇମାନଙ୍କୁ ସରକାର କଳାକାର ସ୍ୱୀକୃତି ଦେଲେଣି।
ହଁ,
ତାଙ୍କ କଥା ସେ କହିବେ, ଆମେ ବୁଝିବୁ, ଆମେ ବି ତାଙ୍କଠୁ ବୁଝିବୁ। ତାହେଲେ ନାମ କହିଲେ ଆପଣ କହୁଛନ୍ତି ମହାମନ୍ତ୍ର ନା ନାଇଁ?
ମହାମନ୍ତ୍ର
ମହାମନ୍ତ୍ର କ'ଣ? କହିଲା ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ
କୃଷ୍ଣ।
ହରେ ରାମ
ହରେ ରାମ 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 ହରେ ହରେ।
ଆସିବି, ବ୍ୟସ୍ତ ହବାର ନାହିଁ।
ହଁ, ସେଇ ଅରେ ଚାଲିବ।
ସେଇ ଅରେ ଆଜି ପାଲା, କେବଳ ଅରେ।
ହଁ।
ମତେ ଖାଲି ତୁମେ କହିବ, ଯୋଉଟା ବୋଲିଲ କ୍ଷୀର କଣ କୃପା ପାରାବାର
ଆଜ୍ଞା, ଚମ୍ପୁ।
କ୍ଷୟ ଚମ୍ପୁ କ୍ଷୀରାବ୍ଧି ତନୟା ବନ୍ଧୁ ହେ।
ଭଞ୍ଜଙ୍କର। ବ୍ରହ୍ମା।
କ୍ଷୀରାବ୍ଧି ତନୟା ହେଲେ କିଏ? ଲକ୍ଷ୍ମୀ ତାଙ୍କ ବନ୍ଧୁ।
ହଁ।
ୟାକୁ ଧନଞ୍ଜୟ ଭଞ୍ଜ ଲେଖିଛନ୍ତି, ଭଞ୍ଜଙ୍କର ଜେଜେ।
ଆଜ୍ଞା।
ସେ ଚମ୍ପୁ ନାଁ କ'ଣ କହିଲନି? ଆରେ ଇଏ ଯେମିତି ଲେଖିଛନ୍ତି ଆପଣଙ୍କର କବି ସୂର୍ଯ୍ୟ ବଳଦେବ ରଥ, କ୍ଷୀରମୟ ସିନ୍ଧୁ ଜେମା ପ୍ରାଣ ବନ୍ଧୁ।
ହଁ।
ଆଜ୍ଞା।
ଇଏ ଠାକୁରଙ୍କ ପ୍ରତି ଏକ ଆତ୍ମନିବେଦନ, ଭକ୍ତ ଡାକୁଛି। ଜଣାଣ ଯିଏ ଭଜନ ସିଏ ନୁହଁ।
ନା।
ଜଣାଣ ଅଲଗା, ଭଜନ ଅଲଗା, ଚୌପଦୀ ଅଲଗା, ଚମ୍ପୁ ଅଲଗା।
ଅଲଗା।
କଣ ବୁଝୁଛୁ? ଚଉତିଶା ଅଲଗା।
ହଁ।
ଇଏ ଜଣାଣ ଭଗବାନଙ୍କୁ ପ୍ରାର୍ଥନା କରାଯାଇଛି, ଇଏ ଚମ୍ପୁ ନୁହଁ।
ବେଶ।
ତୁମେ ଯୋଉ ଦେଢ଼ ଲେଖା କଥାବାର୍ତ୍ତା କରୁଛ ମୁଁ ଜାଣିଛି ପୁଅ।
ହଁ।
ଇଏ କ୍ଷ ପଟଳ ଚମ୍ପୁ, ଇଏ ସେ ଚମ୍ପୁ ଭିତରେ ଇଏ କେତେ ଫରକ, ତାକୁ ଗାଇ ଜାଣିଲେ ହବ।
ଫରକ ପୁରା।
ତଥାପି ମୁଁ ଦିଟା ଚମ୍ପୁ ଆଜି ଆପଣମାନଙ୍କୁ ଦେଖେଇବି, ତାର ସୂତ୍ର କେମିତି ଗାଇବା, ତା ଦେହରେ କ୍ଲାସିକାଲ ଛଟା ରହିବ। ନ ରହିଲ ହଁ, 5 7ଟା ଗଲେ 10ଟା ଚମ୍ପୁ ଗାଇଦେବି।
ତମେ
ସବୁଠାରୁ ତା ଦେହରେ କଷ୍ଟ ହେଉଛି ଭ ଚମ୍ପୁ, ଭଙ୍ଗୀ ଚାହାରେ।
ଭ କଷ୍ଟ ପୁରା, ଏଟା ଭାରି କଷ୍ଟ।
ମୋ କହିବାର ତାତ୍ପର୍ଯ୍ୟ ସାଡ଼କୁ ଯିବା ନାହିଁ, ଆଜି ଅ ଉପରେ ଆଲୋଚନା କରିବା।
ନା ନା। ଆଜ୍ଞା।
ତାପରେ ତ ଲାଷ୍ଟକୁ ନହୁସ ଉଦ୍ଧାର ହବ ଅଳ୍ପ ଟିକେ। ଆଉ
ଅକର୍ମେ।
ଇଏ ଯୋଉ ନାମ ଆପଣମାନେ କହିଲେ, ହରେ କୃଷ୍ଣ ହରେ କୃଷ୍ଣ
ହଁ। କୃଷ୍ଣ କୃଷ୍ଣ ହରେ ହରେ, ରାମ ରାମ ହରେ ହରେ।
ହରେ ରାମ ହରେ ରାମ, ଇଏ ହେଉଛି ମହାମନ୍ତ୍ର।
ମହାମନ୍ତ୍ର।
ଆଚ୍ଛା ସାର୍, ମନ୍ତ୍ରର ଉପର ମହାମନ୍ତ୍ର, ଧନୀ ମହାଧନୀ, ଜ୍ଞାନୀ ମହାଜ୍ଞାନୀ।
ଆଜ୍ଞା।
ବାସ୍।
ସାର୍ ଇଏ ତ ସମ୍ପୂର୍ଣ୍ଣ କଞ୍ଚା ଓଡ଼ିଆ, ୟା ଦେହରେ ତ ଅନୁସାର ବିସର୍ଗ ନାହିଁ, ଇଏ ତ ମନ୍ତ୍ର ନୁହଁ, ମହାମନ୍ତ୍ର କେମିତି ହେଲା?
ନା। ନା। ନା, ମହାମନ୍ତ୍ର ହବନି।
ଓଡ଼ିଆ କୋଉଠି ମନ୍ତ୍ର ହେଲାଣି?
ନା।
ଇଏ ତ ବିଲକୁଲ ମନ୍ତ୍ର ପାଖକୁ ଯାଇନି, ମହାମନ୍ତ୍ର କେମିତି ହେଲେ?
ଠିକ।
ସେ ଗଲା ଗୋଟାଏ ପଏଣ୍ଟ।
ଆଜ୍ଞା।
ତ୍ରେତୟା ସତ୍ୟ ପରେ ଆସିଲେ ରାମ ତ୍ରେତାରେ, ନାଇଁ ଆଜ୍ଞା?
ଆଜ୍ଞା।
ତାପରେ ଦ୍ୱାପର ଆଇଲେ କୃଷ୍ଣ।
କୃଷ୍ଣ।
ଏଠି ଏ ମହାମନ୍ତ୍ର ଏ କଣ ଆଗ କୃଷ୍ଣ ହୋଇ ପଛରେ ରାମ ହୋଇଲେ? ଧୀରେ ଧୀରେ ମହାମନ୍ତ୍ରରେ ଆଗ କୃଷ୍ଣ ହୋଇ ପଛରେ ରାମ ହୋଇଲେ। ମହାମନ୍ତ୍ର କଣ ଆଗ ହେଲେ କୃଷ୍ଣ ପଛରେ ରାମ? ଆକୁ ବଦଳେଇଛି କିଏ? ଇଏ ତ ଓଡ଼ିଆ ନୁହଁ, ଏ ସଂସ୍କୃତ ନୁହଁ, ଓଡ଼ିଆ।
ଓଡ଼ିଆ।
ଇଏ କେମିତି ମହାମନ୍ତ୍ର?
ମହାମନ୍ତ୍ର।
ଦ୍ୱିତୀୟ କଥା ମଉସା, ମହାମନ୍ତ୍ର ଜପିଲେ ନାମ କଲେ ମୁକ୍ତି ହବ, ପୁଣି ନାମ କଲେ ନର୍କରେ ପଡ଼ିବ।
ହବ। ନାମ କଲେ ନରକରେ ପଡ଼ିବ ଫେରେ।
ଆପଣମାନେ ଗୋଟେ କଥା କହନ୍ତି ନାହିଁ, ହରିନାମ ଯେଉଁ ନର
ଭଙ୍ଗା କୁଡ଼ିଆ ତାଙ୍କ ଘର,
ଜଳନ୍ତା ଅଗ୍ନି ଯାହା ମହାମନ୍ତ୍ର ତା।
ହଁ।
ଯଦି ବ୍ୟତିକ୍ରମ ହେଲା ସେ ଲୋକକୁ ମିଳିବନି କିଛି।
ନାମ ଭୁଲ।
ଇଏ ଓଡ଼ିଆ ହେଲେ କେମିତି ମହାମନ୍ତ୍ର? ମୁଁ ତା ଆପଣମାନଙ୍କୁ କହିବି। ସେଇ ମହାମନ୍ତ୍ରକୁ ଯଦି ଜପ କରିବ ତାହେଲେ ତୁମେ ମୁକ୍ତି ପାଇବ, ତପସ୍ୟା ହବ।
ଆଜ୍ଞା।
ସବୁ ଯୁଗରେ ସବୁ ଅଛି, ଏବେ ବି କଳି ଯୁଗରେ ତପସ୍ୱୀ ଅଛନ୍ତି, ତପସ୍ୟା କରୁଛନ୍ତି, ପ୍ରାଣାୟାମ ସୂତ୍ର ଅଛି।
ଅଛି ପୁରା।
ଆପଣମାନେ ଆଶ୍ଚର୍ଯ୍ୟ ହେବେ, ସେତେବେଳେ ଜଣେ ବାବା ଥିଲେ ଆମର, ଚାଲିଗଲେଣି, ସେ ପୁରା ମାଟି ଠାରୁ 5 ହାତ ଉପରେ ଏମିତି ଥିବେ, ସମସ୍ତେ ତାଙ୍କ ପାଦ ତଳେ ପଡ଼ନ୍ତି।
ଆଜ୍ଞା।
ସେ ବାବା ପୁଣି ତାଙ୍କର ଫଙ୍କସନ ଯେତେବେଳେ ସେ ଯାଇକି କିଆ ବଣରେ ଲୁଚିବେ, ପ୍ରାଣାୟାମ ସାଧକ ସେ
ଆଜ୍ଞା।
ପାଣି ଉପରେ ଚାଲିଯିବେ।
ମାସ ମାସ ଧରି ଉପାସ ରହିବେ। ଯେତେବେଳେ ଦେହ ଛାଡ଼ିବେ ତାଙ୍କ ଛାତ୍ରକୁ କହିଲେ ସେ ଦୀପ ପାଖରେ ବସିଥିବୁ, ଲିଭିଲା ମାତ୍ରା ହାତ ପକେଇଦେବୁ, ଜଳି ଉଠିବ। ଇଆଡ଼େ ଦୀପ ଜଳିଲା ବେଳକୁ ଜୀବନ ଦୀପ ଶେଷ, ସମାଧିରେ ପ୍ରାଣବାୟୁକୁ ଉଡ଼େଇ ଦେଉଥିଲେ। ସେ ହେଉଛି ସାଧନା ଦରକାର।
ଆଜ୍ଞା।
ଆମେ 90 ଦିନ ବ୍ରହ୍ମଚର୍ଯ୍ୟ ନ ରଖିଲେ ବିଲକୁଲ ସେ ସ୍କୁଲରେ ଆଡ଼ମିସନ କରିବ ନାହିଁ, ଛାତି ପାଟିଯିବ।
ହଁ, 90 ଦିନ।
90 ଦିନ ଏବେ କୌଣସି ପୁରୁଷ ବ୍ରହ୍ମଚର୍ଯ୍ୟ ରଖିପାରିବେନି, କାରଣ ଏ ଜଳବାୟୁ ବିଷାକ୍ତରେ।
ନା।
ସ୍ୱାମୀ ବିବେକାନନ୍ଦଙ୍କ ଠାରୁ ବିଷାକ୍ତ ହେଲାଣି ଜଳବାୟୁ।
ଆଜ୍ଞା।
ବିବେକାନନ୍ଦ ରଖିଥିଲେ, ରଖିପାରିଲେ ନାହିଁ।
କଣ ପୁଅ ବୁଝୁଛୁ?
ଆଜ୍ଞା।
ଆଉ ସାଡ଼କୁ ଯିବି ନାହିଁ, ୟାର ପ୍ରମାଣ ମୁଁ ଆପଣମାନଙ୍କୁ ଦେବି।
ନା। ହଁ।
କିନ୍ତୁ ଅକର୍ମ କଣ କଲେ ଭଗବାନ ଖୁସି ହେବେ?
ସାର୍, ଏଇଟା ଟିକେ କହ।
କହିଲା ଅକର୍ମେ ବାସୁଦେବ ପ୍ରୀତି,
ବାସୁଦେବ।
ଆଉ ଏ କର୍ମ କରିଲେ, ଅକର୍ମ କଲେ ବାସୁଦେବ ଖୁସି। ବାସୁଦେବ କେତେବେଳେ ଖୁସି ହେବେ ନା ଯେତେବେଳେ ପରିବାର ଲୋକ ଖୁସି ହେବେ, ଗାଁ ଲୋକ ଖୁସି ହେବେ, ସାରା ସମାଜର ଲୋକ ଖୁସି ହେବେ, ପ୍ରଭୁ ଖୁସି ହେବେ।
ଅକର୍ମ କଲେ।
କର୍ମ କଲେ କ୍ଷୟ ଯିବୁ।
ହଁ।
କ୍ଷୟ ଯିବୁ ମାନେ କଣ?
ମରିଯିବୁ।
ନାଇଁ ନାଇଁ, ପୁଣି ଜନ୍ମ ନେବୁ।
କର୍ମ କଲେ।
ବାରମ୍ବାର ଜନ୍ମ ହଉଥିବ, ବିବର୍ତ୍ତନବାଦ।
ଅକର୍ମ କଲେ
ଅକର୍ମ କଲେ ମୁକ୍ତି ପାଇବୁ।
କଣ କଥା ଛତା ବେଟି ଆଉ ନାହିଁ।
ବୁଝିଲେ ହବ ନା?
ମୁଁ ବୁଝିପାରୁନି।
କର୍ମ କଲେ ପରିବର୍ତ୍ତନ ହବ, ଅକର୍ମ କଲେ ମରିବୁ।
ହଁ। ପରିବର୍ତ୍ତନ ହବ। ଅକର୍ମ କଲେ ମରିବୁ।
ଏଥର ବୁଝିବୁ। ଆଉ
ଏତେ କଥା କୋଉ ପଞ୍ଚାୟତରେ ନଥିବ।
ପଞ୍ଚାୟତରେ କାହିଁ କଣ ଇଲେକ୍ସନ ହଉଛି କି? ଅକର୍ମ କଲେ ମରିବ, ମରିବ ଅର୍ଥ ମୁକ୍ତି ପାଇବ।
ହଁ, ମରିବୁ। ମୁକ୍ତି ପାଇବ।
ଟିକିଏ ପୂର୍ବରୁ ମୁଁ କହୁନଥିଲି ମରିବା ଏତେ ସହଜ ନୁହଁ ଆଜ୍ଞା।
କୋଉ କଥା କହିଲା?
ମରିବା ପାଇଁ ସେମିତି ପୁଣ୍ୟ ଦରକାର। ଯିଏ ଜନ୍ମ ନ ନିଏ ସେଇ ମରେ।
ଆଉ କଣ ଆମ ଗାଁ ଦାମିଆ କେତେ ଲୋକଙ୍କୁ ବାଡେଇଲା ଏ
କାରଣ ଆମ ମାନଙ୍କର ଜନ୍ମ ମରଣ ଜନ୍ମ ମରଣ ଚାଲିଛି।
ଚାଲିଛି।
କର୍ମ ଯଦି ଠିକ, ମଣିଷ ଠାରୁ ଉତ୍କୃଷ୍ଟ ପ୍ରାଣୀ ହବୁ, ଯଦି ଭୁଲ ନିକୃଷ୍ଟ ପ୍ରାଣୀ ହବୁ।
ହଁ।
ସେଇଥିପାଇଁ ଅଚ୍ୟୁତ କହିଲେ, କହିଲା ଭୁଲିଲେ 84 କି ଇଏ ଜନ୍ମ ମରଣେ ପଡ଼ି। ଓ ଯଦି ଭୁଲିଗଲୁ ମଣିଷ କର୍ମ, ପୁଣି 84 ଲକ୍ଷ ଯୋନି ପଥକୁ ଯିବୁ। ମାଟ୍ରିକ ଫେଲ ହେଲୁ, ପୁଣି ବସିବୁ, ତୋ ପଛରେ ଯୋଉ ପିଲା ପଢୁଥିବ ତା ସାଙ୍ଗରେ ପରୀକ୍ଷା ଦେବୁ ନା ହବୁ ନାହିଁ।
ବାସ୍। ନା, ସେଇଟା ଠିକ।
ଆଉ ଯଦି କପି କରି ପାସ୍ କଲୁ, ସେଇ କଲେଜ ଦୁଆର ମୋର ଆସିବୁ, ସେ କଲେଜ ଆଉ ନବ ନାହିଁ।
ନା।
ଆଉ 80% ଉପରୁ ନ ରଖିଲେ ନେବେ ନାହିଁ। ଆଉ ସେଇଠୁ ମୋଡ଼ି ମାଡ଼ି ହେଇକିରି ସୁରାଟ ଯିବୁ, ବୁଟୁ ଫୁଟୁ ପିନ୍ଧିକିରି ଆସିଥିବୁ, ଆଉ ବାହା ହେଇ ସାରିଲା ପରେ ଯିବୁ ନାହିଁ।
ନା, ମୋ ସାନ ପୁଅଟା ଗଲାନି ନା ଆଉ। ହଁ,
ଆଉ କଣ, ଏଇ ତ କଥା, ଆଉ କଣ।
ଠିକ।
ଏ ପୁଅ ବାପା, ଇଏ ଯେତିକି ମଜା ସେତିକି କଷ୍ଟ।
ଆଜ୍ଞା। ହଁ।
ଇଏ ଦୁନିଆରେ ସବୁଠାରୁ ଅମୂଲ୍ୟ ରତ୍ନ ବିଦ୍ୟା ଅର୍ଜନ କର। ଚାକିରି ନଥାଉ, ଗୋଟେ ପାଠ ପଢିଥିବା ଚାଷୀ ଚାଷ କରିବ, ଗୋଟେ ମୂର୍ଖ ଚାଷ କରିବ, ତା ଭିତରେ ଫରକ ଅଛି।
ଚାକିରି ନଥାଉ। ଆଜ୍ଞା।
ପାଠ ପଢିଥିଲେ ତ ପିଲାମାନଙ୍କୁ ମଣିଷ କରିପାରିବ।
ଆଉ
ଏ ଦୁନିଆରେ ପାଠ ନ ପଢିଲେ କିଛି ହେଇପାରିବନି।
ଠିକ ଆଜ୍ଞା।
କିନ୍ତୁ ମୁଁ ଏଠି ଆଶ୍ଚର୍ଯ୍ୟ ହଉଛି, ପାଠ ପଢିଥିବା ସାର୍ କହୁଛନ୍ତି ଆୟୁଷ ହଉଛି।
ହଁ। ଦୀପ।
ଇଏ ପାଲା ପାଠ ପଢି ନାହାନ୍ତି, ଇଏ ଚାକିରି କରିବା ପାଇଁ ପଢିଛନ୍ତି।
ନା। ଚାକିରି।
ପାଲା ପାଠ ପଢିଥିଲେ ଜଗନ୍ନାଥ ବେହେରା ବୋଲି ରାଷ୍ଟ୍ରପତି ପୁରସ୍କାର ପାଇଲେ। କୁଆଡ଼େ ଗଲେ ନିରଞ୍ଜନ ପଣ୍ଡା? ଏଠି ଯେତିକି ଆପଣମାନେ ବସିଛନ୍ତି ସବୁ ଶୁଣନ୍ତୁ।
ହଁ।
ପୁଅ, ତାହେଲେ ଅକର୍ମ କଣ କଲେ ତୁ ମରିବୁ, ମୁକ୍ତି ପାଇବୁ, ଭଗବାନ ତୋ ଉପରେ ଖୁସି ହେବେ।
ଆଜ୍ଞା। ଏଗୁଟା ଦୟା କରି କହିବେ କି ମତେ ଅକର୍ମଟା କଣ?
ଅକର୍ମ କହିଲେ ମଣିଷ ମାରିବା ନୁହଁ, ଚୋରି କରିବା ନୁହଁ, ମିଥ୍ୟା କହିବା ନୁହଁ, ଅନ୍ୟକୁ ଠକିବା ନୁହଁ, ଏଗୁଡ଼ିକ ହଉଛି କୁକର୍ମ।
ତାହେଲେ ଆଉ ଅକର୍ମ? ଆଉ ଅକର୍ମ? ହେ, ଇଏ କୁକର୍ମ।
ହଁ, ଅକର୍ମ କଣ ଏଇ କଥା ଭଗବାନ କୃଷ୍ଣ ଅର୍ଜୁନକୁ ବୁଝେଇଲେ।
ତାହେଲେ ଅକର୍ମ? ହଁ, ଟିକେ ଟିକେ ବୁଝେଇଲ।
କହିଲେ ଅର୍ଜୁନ ସଖା ମୋର, ତୁମ ପାଣ୍ଡବ ମାନ ଗୋଟେ ଅଲଗା ବାଟରେ ପଶିଗଲ।
ପ୍ରଭୁ କଣ କହିଲେ?
ଆଉ ତୁମମାନଙ୍କର ଲକ୍ଷ୍ୟ କୌରବଙ୍କୁ ପରାସ୍ତ କରିବ, ନିଷ୍କଣ୍ଟକ ରାଜ୍ୟ ଭୋଗ କରିବ, ଏଇଆ ନା?
ହଁ, ଅଲଗା ଆଡ଼େ ପଳେଇଲି। ହଁ। ହଁ କେଶବ, ଏଇ କଥା ଭାବନା ଆମର।
ମୋର ମନେ ଅଛି ଆଜ୍ଞା, ଆପଣ ଚାହିଁଥିଲେ ଯୋଗ୍ୟ ପୁଅ କହିବାକୁ କହିବି, ଯେତିକି ଜଣା। ଏତିକିରେ ତୁମେ ମୁକ୍ତି ପାଇବନି ପାଣ୍ଡବ ମାନେ, ତୁମର ଲକ୍ଷ୍ୟ କୌରବଙ୍କୁ ମାରିବ, ନିଷ୍କଣ୍ଟକ ରାଜ୍ୟ ଭୋଗ କରିବ ନା।
ହଁ, ଏତିକିରେ ମୁକ୍ତି ନାହିଁ ଆମର। ତାହେଲେ ଆଉ କଣ କରିବାକୁ ପଡିବ
ତୁମକୁ କେବଳ କର୍ମ କଲେ ଇଏ ଦୁନିଆରେ ସମ୍ମାନ ମିଳିବ, ମୁକ୍ତି ମିଳିବ, ତା ଭୁଲ। ତୁମକୁ ଅକର୍ମ କରିବାକୁ ପଡ଼ିବ।
ପ୍ରଭୁ?
ଅର୍ଜୁନ ସ୍ଥିର ହେଇଗଲେ। କେଡ଼ା ବଡ଼ ବୀର, ପାଦ ତଳେ ପଡ଼ିଗଲେ, ଡାକିଲେ, ଠାକୁରେ, ଏପରି ମୂଲ୍ୟବାନ କଥା ଆପଣ ମତେ ଏତେ ଦିନ ଯାଏ କାହିଁ କହିନଥିଲେ ଯେ ଅକର୍ମ କଲେ ଆମେ ମୁକ୍ତି ପାଇବୁ? ଆପଣ ଦୟାକରି ମତେ କୁହନ୍ତୁ ଅକର୍ମ କଣ? ଭଗବାନ କୃଷ୍ଣ ନାରାୟଣ ଅର୍ଜୁନଙ୍କ ପିଠିକି ଆଉଁସି ଦେଲେ। କାରଣ ଧୀରେ ବାପା, ଅର୍ଜୁନ ହଉଛନ୍ତି ଯୋଗ୍ୟ ଜିଜ୍ଞାସୁ।
ବା,